ପୁଣି ଜେଲ୍ ଯିବେ ବଲିଉଡ ଅଭିନେତା ରାଜପାଲ ଯାଦବ। ଚେକ୍ ବାଉନ୍ସ ମାମଲାରେ ଅଭିନେତା ରାଜପାଲ ଯାଦବଙ୍କୁ 3 ମାସ ପାଇଁ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ଅସୁବିଧା ପୁଣି ବଢ଼ିଯାଇଛି। ମୁରଲି ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ଦାୟର ହୋଇଥିବା କୋଟି କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଫିଲ୍ମ ନିର୍ମାଣ ପାଇଁ ନିଆଯାଇଥିବା ଋଣ ଟଙ୍କା ଫେରସ୍ତ ନ କରିବା ଏବଂ ବାରମ୍ବାର କୋର୍ଟକୁ ଦେଇଥିବା ପ୍ରତିଶ୍ରୁତି ଖିଲାପ କରିବା ଯୋଗୁଁ ମାନ୍ୟବର ଅଦାଲତ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟକୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଥିଲେ ରାଜପାଲ। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ରାଜପାଲଙ୍କ ଆଚରଣ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଶର୍ମା କହିଛନ୍ତି ଯେ ରାଜପାଲ ଯାଦବଙ୍କୁ ଟଙ୍କା ପରିଶୋଧ କରିବା ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ପୂର୍ବରୁ ଅନେକ ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ସମୟ ମାଗିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ ନ କରିବା ଯୋଗୁଁ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ଜନପ୍ରିୟ ବ୍ୟକ୍ତି ହୋଇ ମଧ୍ୟ ଅଦାଲତରେ ଦିଆଯାଇଥିବା ଆଇନଗତ ପ୍ରତିଶ୍ରୁତି ବା ଅଣ୍ଡରଟେକିଂକୁ ବାରମ୍ବାର ଖିଲାପ କରିବା ଗ୍ରହଣୀୟ ନୁହେଁ। ଏହି ବିବାଦ ବେଶ୍ କିଛି ବର୍ଷ ପୁରୁଣା। ରାଜପାଲ ଯାଦବ ନିଜର ଏକ ଚଳଚ୍ଚିତ୍ର ନିର୍ମାଣ ପାଇଁ ଦିଲ୍ଲୀର ବ୍ୟବସାୟୀଙ୍କଠାରୁ ପ୍ରାୟ 5 କୋଟି ଟଙ୍କାର ଋଣ ନେଇଥିଲେ। ମାତ୍ର ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହେବା ପରେ ସେ ଏହି ଟଙ୍କା ଫେରସ୍ତ କରିପାରିନଥିଲେ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଚେକ୍ ଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏହି ବାକି ଅର୍ଥରାଶି ବଢ଼ି ବଢ଼ି ପ୍ରାୟ 9 କୋଟି ଟଙ୍କାରେ ପହଞ୍ଚିଥିଲା। ଯଦିଓ ରାଜପାଲ କିଛି ପରିମାଣର ଟଙ୍କା କୋର୍ଟରେ ଜମା କରିଥିଲେ, ତଥାପି ବାକି ବଡ଼ ଅର୍ଥରାଶି ପରିଶୋଧ ନ କରିବା ଏବଂ କମ୍ପାନୀ ସହ ବୁଝାମଣା ନିୟମ ଭାଙ୍ଗିବାରୁ ଶେଷରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ସିଧାସଳଖ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
इन सात केसों में टोटल 1 करोड़ 5 लाख रुपए हर केस में उनको फाइन चढ़ा है। राजपाल यादव के साथ उनकी पत्नी जो है मिसेस राधा राजपाल यादव, उनको भी सज़ा हुई है। उनको फाइन के तौर पे हर केस में, सातों केस में 5 लाख रुपए जमा कराने हैं। अगर राजपाल यादव जी ये फाइन जमा नहीं कराते तो 3 महीने की सज़ा काटने के बाद इन डिफ़ॉल्ट उनको 6 महीने की और सज़ा की गई है।